ଆଜି ଢେଙ୍କାନାଳରେ ପ୍ରସିଦ୍ଧ ଗଣେଶ ପୂଜା ଭସାଣୀ ଅନୁଷ୍ଠିତ ହୋଇଯାଇଅଛି। ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ଭସାଣୀ ଉତ୍ସବକୁ ମୁଖ୍ୟ ଷ୍ଟାଡିୟମରେ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ପୋଲିସ ଅଧିକାରୀ ଯୋଗଦେଇ ଏହି ଭସାଣୀ ଉତ୍ସବ ଉଦ୍ଘାଟନ କରିଥିଲେ। ଏହି ଭସାଣୀ ଉତ୍ସବରେ 37 ପୂଜା କମିଟିର ମେମ୍ବରମାନେ ଯୋଗ ଦେଇଥିଲେ। ଲଟେରୀ ମାଧ୍ୟମରେ ମେଢ଼ଗୁଡ଼ିକ ଯିବାର ବ୍ୟବସ୍ଥା କରାଯାଇଛି। ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ନବୀନ ଚନ୍ଦ୍ର ଦଳେଇ ମଞ୍ଚ ପରିଚାଳନା କରିଥିଲେ ଅବନୀ ମିଶ୍ର। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।